कि एक ही मंच पर राष्ट्रीय अध्यक्ष भी हो, प्रदेश का मुख्यमंत्री भी हो, प्रदेश का अध्यक्ष भी हो, राष्ट्रीय महामंत्री भी हो और प्रदेश का उप मुख्यमंत्री भी हो। हमारे यहाँ मेंबरशिप कितनी ट्रांसपेरेंट है, तो it is the democratic party and the transparent party.
କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ କହିଛନ୍ତି, ସହରୀ ନକ୍ସଲଙ୍କ ମୁଖପାତ୍ର ସାଜିଛି କଂଗ୍ରେସ। ଧାରା 370 ପୁଣି ଆଣିବାକୁ ପ୍ରୟାସ କରିଥିବା ଲୋକଙ୍କ ସହ ହାତ ମିଶାଉଛି କଂଗ୍ରେସ। ଏ କେମିତି ବିଚାରଧାରା? ତାଙ୍କ ଶାସନ ବେଳେ ମୁଦ୍ରାସ୍ଫୀତି 2 ଅଙ୍କ ତଳକୁ ଖସୁନଥିଲା। ଆଜି ସେମାନେ ଆମକୁ ମହଙ୍ଗା କଥା କହୁଛନ୍ତି। ଖୁବ୍ ଶୀଘ୍ର ତୃତୀୟ ବୃହତ୍ତମ ଅର୍ଥନୀତି ହେବ ଭାରତ। କଂଗ୍ରେସର ଦୁଇ ଭାଇ ଭଉଣୀଙ୍କୁ ଅର୍ଥନୀତି ଜଣା ନାହିଁ। କେବଳ ମହଙ୍ଗା ଏବଂ ବେରୋଜଗାରୀ କଥା କହି କହି ନିଜେ ବେରୋଜଗାର ହୋଇଗଲେଣି। ନୋ ବିଜେପି କ୍ୟାମ୍ପରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା।
मैं यहाँ आपको ये भी बताना चाहता हूँ, इकोनॉमी की लोग बात करते हैं, अब पता नहीं कुछ लोग पढ़े लिखे अनपढ़ होते हैं, मेरे समझ में नहीं आता, उनको कुछ समझ में नहीं आता। बेरोजगारी बेरोजगारी, महंगाई महंगाई, अपने डबल डिजिट के इन्फ्लेशन से नीचे नहीं आए 11 साल 10 साल, वो हमको आजकल महंगाई सिखाने लग गए। और कल ही मूडीज ने कहा, पहले क्या कहा कि भारत का ग्रोथ रेट 6.6% होगा, फिर कहा 6.8% होगा, कल कहा it will go to 7.2%, 7%।
ସେପଟେ ବିଜେପି ସଦସ୍ୟତା ଗ୍ରହଣ କରି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ଲାଗି ଦଳରେ କାମ କରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବିଜେପି ସରକାର ଓଡ଼ିଶାରେ ଅସ୍ମିତା ଯେଉଁ, ଆମେ ତ ଶିଳ୍ପ ଜଗତରେ ସ୍ଥାପତ୍ୟ ଶିଳ୍ପୀ, ବୁଣାକାର ଶିଳ୍ପୀ ଏବଂ ଯେଉଁମାନେ ଆମର ଓଡ଼ିଶାର ନୃତ୍ୟଠାରୁ ଆରମ୍ଭ କରି ଯେତେ ଅସ୍ମିତା ଅଛି ତାକୁ ରକ୍ଷା କରିବା ପାଇଁ ଆମେ ବି ଆଜି ସାମିଲ ହେଉଛୁ ଏଥିରେ।
ଆମେ ବିଜେପିରେ ମିଶିବା ପାଇଁ ବହୁତ ଆଗ୍ରହୀ। ତାର ରିଜନ୍ ହେଉଛି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ କାର୍ଯ୍ୟ ଆମକୁ ଅନୁପ୍ରାଣିତ କରିଛି। ତା ସହିତ ଆଜି ହେଉଛି ବହୁତ ଖୁସିର ଦିନ, ଯେଉଁକି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡା ସାହେବ ଆସିଥିଲେ, ଆମେ ସଦସ୍ୟତା ଆଜି ଗ୍ରହଣ କଲୁ।
ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଅଭିଯାନରେ ସାରା ଦେଶରେ 6 କୋଟି ସଦସ୍ୟ ହୋଇଥିବା ବେଳେ ରାଜ୍ୟରେ 25 ଲକ୍ଷ ସଦସ୍ୟ ଯୋଡ଼ି ହୋଇଛନ୍ତି। ଆଉ ଦୁଇଟି ପର୍ଯ୍ୟାୟରେ 1 କୋଟିରୁ ଅଧିକ ସଦସ୍ୟତା ଟାର୍ଗେଟ ହାସଲ ପାଇଁ କର୍ମୀ ନେତାଙ୍କୁ ଟାର୍ଗେଟ ଦେଇଛନ୍ତି ନଡ୍ଡା। ଭୁବନେଶ୍ୱରରୁ ରୋଶନ ରଥ, ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।